ସ୍ଥଳଭାଗରୁ ଆଉ କେଇ କିଲୋମିଟର ଦୂରରେ ବାତ୍ୟା ଦାନା, ହେଲେ ଏବେ ତା କରାଳ ରୂପ ଦେଖାଇବା ଆରମ୍ଭ କଲାଣି। ଆମେ ବର୍ତ୍ତମାନ ପହଞ୍ଚିଛୁ ପେଣ୍ଠ ବେଳାଭୂମି ନିକଟରେ ପେଣ୍ଠ ଗାଁରେ। ଇଏ ଦେଖୁଛନ୍ତି, ଇଏ ହେଉଛି ପେଣ୍ଠ ଗାଁ, ଯେଉଁଠି ଅଧା ଘର ହେଉଛି କଚ୍ଚା ଘର, ମାଟି ନିର୍ମିତ ଚାଳ ଘର, ଯେଉଁ ଘର ଗୁଡ଼ିକ ବେଶ ବିପଦରେ ପଡ଼ିଥାଏ। ଯେତେବେଳେ ବାତ୍ୟା ଆସେ, ଏଇ ଘର ଗୁଡ଼ିକ ପ୍ରଥମେ କ୍ଷତିଗ୍ରସ୍ତ ହୋଇଥାଏ। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଘର ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି ଚାଳ ଘର, ନୂଆଣିଆ ଚାଳ ଘର। ଯେତେବେଳେ ଏଇ ଘରେ ମଧ୍ୟ ଲୋକେ ରହୁଛନ୍ତି ଏବଂ ଇଏ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ଏଇଭଳି ଗାଁର ଅଧା ଘର ହେଉଛି ଚାଳ ଘର। ଏବଂ ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ହେଉଛି ସମୁଦ୍ରର ଯେଉଁ ବନ୍ଧ ରହିଛି, ସେପଟେ ରହିଛି ସମୁଦ୍ର ବେଳାଭୂମି, ଏପଟେ ହେଉଛି ଗାଁ। ମାତ୍ର 10 ଫୁଟ ଦୂରର ଡିଷ୍ଟାନ୍ସ ରହିଛି। ଯଦି ବନ୍ଧ ଭାଙ୍ଗେ କିମ୍ବା ଜୁଆର ଅଧିକ ଉଚ୍ଚର ଆସେ, ତାହେଲେ ଗାଁ ବେଶ କ୍ଷୟକ୍ଷତି ହୋଇଥାଏ। ଆମେ ପଚାରି ବୁଝିବା, ଯେହେତୁ ଆଉ କିଛି ସମୟ ପରେ ବାତ୍ୟା ହିଟ୍ କରିବ, ଆଜି ମଧ୍ୟରାତ୍ରିରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। ଏବେ ମଧ୍ୟ ଗାଁରେ କିଛି ଲୋକେ ରହିଛନ୍ତି। ଆଉ ସେ ବାତ୍ୟା ଆସିବ ବୋଲି ବଡ଼ ଚର୍ଚ୍ଚା ହେଉଛି, କିନ୍ତୁ ଆପଣ ଏଇ ନୂଆଣିଆ ଚାଳ ଘରେ, ମାଟି ଘର ଯୋଉଟା ପ୍ରଥମେ କ୍ଷତି ହବ, ଆପଣ କାହିଁ ଘର ଛାଡି ଯାଇନାହାନ୍ତି ଏପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନକୁ?
ଆମେ ଘର ଛାଡ଼ି ଯାଇଥିଲୁ।
ଆଜ୍ଞା,
ଘର ଛାଡ଼ି ଯାଇଥିଲୁ ରାତିରେ, କାଲି 12ଟା ଖଣ୍ଡେ ରାତିରେ ଘରକୁ ଦେଖିଲୁ ପବନ ଅଲଗା ପ୍ରକାର ଟିକେ ହେଲା ବୋଲି ଘରକୁ ଆସିଲୁ।
ହଁ, ଆଚ୍ଛା,
ଛୁଆ ପିଲା ଅଛନ୍ତି, ଖାଇବେ ପିଇବେ।
ହଁ,
ଆସିଲୁ, ଦେଖିବୁ ଯଦି ଅଧିକା ପୁଣି ଅଚାନକ ହଇ ପଳେଇମୁ ପିଲା ଛୁଆ ନେଇକି। ଆଉ
ସେଇଠି ଆପଣଙ୍କୁ ଖାଇବା ପିଇବା ଦିଆହେଲାନି ସେଠି କାଲି?
ସେଠି କାଲି ଦେଇନଥିଲେ।
ଆଚ୍ଛା,
କହିଲେ ଆଜି ରୋଷେଇ ଫୋଷେଇ ହବ।
ହଁ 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 ହଁ, ଆଚ୍ଛା, ହଁ ହଁ,
ସେମାନେ କହୁଥିଲେ, କହିଲେ ରୋଷେଇ ହବ, ବିସ୍କୁଟ ଚୁଡ଼ା ଫୁଡ଼ା ଆସିଛି, ସବୁ ସୁରକ୍ଷା ଅଛି, ଦିଆଯିବ। ସେମାନେ କହିଛନ୍ତି, ସରକାର ପଠେଇଛନ୍ତି, ସବୁ ସୁରକ୍ଷା ଅଛି, ଆଉ ପାଣି ବୋଟଲ ଫୋଟଲ ସବୁ ଅଛି।
ଆଚ୍ଛା। ଆପଣ ଯଦି ବଡ଼ ବର୍ଷା ପବନ ହେଲା ତାହେଲେ ଯିବେ?
ନା, ବଡ଼ ବର୍ଷା ପବନ ଟିକେ ଦେଖିବୁ, ପବନଟା ଯେ ଜୋର ଟିକେ ଆରମ୍ଭ କଲା ପଳେଇମୁ। ବର୍ଷାରେ ଏଇ ଛୁଆ ପିଲାଙ୍କୁ ନେଇକି ଛତା କିଛି ରହିବ ନେଇଯିବାକୁ, ଛତା ରହିବ ନା, ରେନକୋଟ ଫେନକୋଟ ପିନ୍ଧିକିନି ଛୁଆ ନେଇକି ପଳେଇବୁ।
ହଁ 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 ହଁ। ଏଇ କଚ୍ଚା ଘରେ ରହୁଛନ୍ତି ଆପଣ? କିଏ କିଏ ରହୁଛନ୍ତି?
କଣ କରିମୁ? ଆଉ ପୁଅ ଅଛି, ବୋହୂ ଅଛି, ନାତି 2 ଜଣ ଅଛନ୍ତି, ନାତୁଣୀ ଗୋଟେ ଅଛି, ଆଉ ମୁଁ ବି ବୁଢ଼ୀ ଲୋକ ଅଛି, ଆଉ ଅଛୁ।
ହଁ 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 ହଁ
ଆଉ କଣ କରିବୁ? ସରକାର ତ ଆମ ଘର ଫର ଖଣ୍ଡେ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଆମେ କଣ କରିମୁ ବାପ, କଣ କରିମୁ?
ହଁ ହଁ। ଆଉ ଆପଣଙ୍କୁ ଘର ମିଳିନି?
ନା, ଆମକୁ ଇନ୍ଦିରା ଆବାସ ମିଳିନଥିଲା କି ବିଜୁ କୁଡ଼ିଆ ଫୁଡ଼ିଆ କିଛି ମିଳିନି ଏପର୍ଯ୍ୟନ୍ତ।
ବିଲକୁଲ, ଇଏ ଶୁଣୁଛନ୍ତି, ଯେହେତୁ ଘର କୌଣସି ପକ୍କା ଘର ସରକାରୀ ଆବାସ ଯୋଜନାରେ ମିଳିନାହିଁ, ତେଣୁ ଇଏ ହେଉଛି ସେଇ ନୂଆଣିଆ ଘର। ଆପଣ ମୋ କ୍ୟାମେରା ସହଯୋଗୀ ପଙ୍କଜ ଦେଖାଉଛନ୍ତି, ଘର ଧୀରେ ଧୀରେ ଯେତେବେଳେ ବର୍ଷା କାଲି ରାତିରୁ ଆରମ୍ଭ ହୋଇସାରିଛି, ପବନ ଆରମ୍ଭ ହୋଇସାରିଛି, ଯେହେତୁ ମାଟିର ଘର, ଗୋଟିଏ ଗୋଟିଏ ମାଟି ଅତଡ଼ା ଧୀରେ ଧୀରେ ଘରୁ ଖସିବା ଆରମ୍ଭ ହେଲାଣି। ତେଣୁ ନିହାତି ଏ ଘରେ ରହିବା ସୁରକ୍ଷିତ ତ ନୁହେଁ, କିନ୍ତୁ ନିଜ ଘର ଛାଡ଼ି କେହି ଯିବାକୁ କିଛି ଲୋକ ରାଜି ନୁହନ୍ତି। ଏବଂ ଯାହା ଯେଉଁମାନେ ଗତକାଲି ଯାଇଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ, କିଛି ପାଗରେ ପରିବର୍ତ୍ତନ ହେବା ପରେ ପୁନର୍ବାର ଫେରି ଆସିଛନ୍ତି ଏବଂ ଆସନ୍ତାକାଲି ପୁନର୍ବାର ଯିବେ। ଇଏ ହେଉଛି ସେଇ ଗାଁ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଲମ୍ବା ରାସ୍ତା ଯେ ପଡ଼ିଛି, 45ରୁ 50 ଘର ରହିଛି ଏ ଗାଁରେ ଏବଂ ଅର୍ଦ୍ଧାଧିକ ଘର ହେଉଛି କଚ୍ଚା ଘର, ଯେଉଁଠି ରହିବା ସୁରକ୍ଷିତ ନୁହେଁ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଉ ଏକ ଘର ମଧ୍ୟ ସେଇଭଳି ରହିଛି। ଆପଣ ଦେଖିବାକୁ ଚାହିଁବି, ପୁରା ତଳ ଭାଗରେ ରହିଛି, ଯୋଉଠିକି ପାଣି ପଶୁଛି ଏବଂ ସେ ଘର ଗୁଡ଼ିକ ବେଶ କ୍ଷତିଗ୍ରସ୍ତ ହୋଇପାରେ। ମାଉସୀ, ଏଟା ଆପଣଙ୍କ ଘର?
ହଁ,
କଣ ଏଇ ମାଟି ଘର କେମିତି ରହୁଛନ୍ତି? ବର୍ଷା ତ ଏଡେ ଜୋରେ ହେଲାଣି।
ଆଉ କଣ କରିବା, ଆମେ ତ ଗରିବ ଲୋକ, ଘର ଖଣ୍ଡେ କରିପାରୁନୁ। ଆଉ ସେ ମାଟି ଘରେ ସେମିତି ରହିଛୁ, ଆଉ କଣ କରିବୁ?
ହଁ, ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆପଣ ଯାଇନାହାନ୍ତି?
ନା, ଯାଇନୁ। କହୁଛନ୍ତି ରାତି ବେଳକୁ ବେଶୀ ହବ, ଦେଖିକି ରାତି ବେଳକୁ ଯିମୁ ଆଉ।
ରାତି ବେଳକୁ ଯିବେ।
ହଁ
ବିଲକୁଲ, ଏ ଘର ଆପଣଙ୍କୁ ଦେଖେଇବାକୁ ଚାହିଁବି। ଯେତେବେଳେ ଏ ଘର, ଇଏ ହେଉଛି ଦେଖନ୍ତୁ, ଛାତି ତଳେ ଇଏ ଘର ଏବଂ ଇଏ ଘରର କାନ୍ଥ ଦେଖନ୍ତୁ, ଧୀରେ ଧୀରେ ମାଟି ଭିଜିବା ଆରମ୍ଭ କଲାଣି ଏବଂ ମାଟି ଧୀରେ ଧୀରେ ଖସିବା ଆରମ୍ଭ କଲାଣି। ୟାରି ଭିତରେ ପୁରା ପରିବାର ସହିତ ମାଉସୀ ରହୁଛନ୍ତି, କିନ୍ତୁ ଯେହେତୁ ମନ ଭିତରେ ଭୟ ରହିଛି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକୁ ଗତକାଲି ଯାଇଥିଲେ, କିନ୍ତୁ ଆଜି ବର୍ତ୍ତମାନ ଫେରି ଆସିଛନ୍ତି। କିଛି ସୁରକ୍ଷିତ ସ୍ଥାନକୁ ଯିବା, ଯଦି ବଡ଼ ଧରଣ ପବନ ବର୍ଷା ହୁଏ ତାହେଲେ ସୁରକ୍ଷିତ ସ୍ଥାନକୁ ଯିବେ। ଏବେ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ସେଇ ଘର, ଯେତେବେଳେ ମୁଣ୍ଡ ବାଜିବ ଏ ଘର ଭିତରୁ ପଶିବା ପାଇଁ, କିନ୍ତୁ ଯେତେବେଳେ ବି ବାତ୍ୟା ପବନ ଆସେ। ମାଉସୀ, ଆପଣ ତ ୟା ପୂର୍ବରୁ ଅନେକ ବାତ୍ୟା ଦେଖିଥିବେ ଅଞ୍ଚଳରେ, କୋଉ କୋଉ ବାତ୍ୟା ସବୁ ଦେଖିଛନ୍ତି?
ହଁ।
ଆଉ ସେ
ବାତ୍ୟା ଏ ଯୋଉ 99 ବାତ୍ୟା ପରେ ଯୋଉ ବାତ୍ୟାଟା ହେଇଥିଲା ନା, 99 ବାତ୍ୟା କଣ, ସେଇ ବାତ୍ୟାଟା ମୁଁ ଦେଖିଥିଲି।
ହଁ, ଫନି ଫାଲି, ହଁ ହଁ।
ଆଗ ବାତ୍ୟାଟା, ଫାଷ୍ଟ ବାତ୍ୟାଟା ଦେଖିନଥିଲି।
ଏଇ ବାତ୍ୟାକୁ ନେଇକି କଣ ମନ ଭିତରେ ରହିଛି?
ଭୟଙ୍କର ରହିଛି, ପିଲା ଛୁଆ ଆଡ଼େ ଯୋଉ ଭଙ୍ଗା ଘର, ଆଉ ସେମିତି ଭୟ ରହିଛି, ଆଉ କଣ କରିମୁ?
ଯଦି ବଡ ବର୍ଷା ପବନ ହେଲା ତାହେଲେ ଆପଣ ଯିବେ?
ହଁ, ବଡ଼ ବର୍ଷା ପବନ ହେଲେ ସେମିତି ଉଦାପଟା ହେଇକି ଦୌଡ଼ିକିରି ପଳେଇ ଯାଉ, ଆଉ କଣ କରିମୁ?
ବିଲକୁଲ, କୁନି କୁନି ପିଲା। ମ୍ୟାଡାମ, କୁନି କୁନି ପିଲାମାନେ ଏଠି ରହିଛନ୍ତି, କେମିତି ଛୋଟ ଛୋଟ ପିଲାଙ୍କୁ ନେଇକି ଆପଣ ଏ ଘରେ ରହିଛନ୍ତି ବର୍ତ୍ତମାନ ସୁଦ୍ଧା?
ସେମିତି ଭୟରେ ରହିଛୁ ତ ଅଛୁ ଆମେ, ସେମିତି ଠାକୁରଙ୍କ ଦୟାରେ, ଠାକୁରଙ୍କ ଭରସାରେ ଅଛୁ। ଠାକୁର ତ ପାଖରେ ଅଛନ୍ତି, ତାଙ୍କ ଭରସାରେ ଆମେ ଅଛୁ। ଯାହା ହବ ଆଉ ଭଗବାନଙ୍କ ଇଚ୍ଛା। ଆଉ
କାନ୍ଥ ଭିଜିବା ଆରମ୍ଭ କଲାଣି, ମାଟିରେ ଭିଜିଲାଣି କାନ୍ଥ।
ସବୁ ପରେ ବି ଆମର ଲୋଭ ଅଛି ନା, ଆଉ କଣ କରିବୁ? କୁଆଡେ ଯାଇପାରିବୁ?
ଘର ଛାଡିକି ଯାଇପାରିବେନି?
ନାଇଁ, ଯାଇପାରିବୁ ନା। ସେମିତି ଅଧିକ ହେଲେ ଯିବୁ ନିଶ୍ଚିନ୍ତ, ବାଧ୍ୟ ହେଇ।
ହଁ ହଁ ହଁ
ଛୋଟ ପିଲାଙ୍କୁ ନା, ଛୋଟ ପିଲାଙ୍କ ପ୍ରତି ଭୟ ଅଛି। ଆମେ ମାନେ ସିନା ବଡ, ଛୋଟ।
ହଁ। ଏବେ ଲାଇନ ନାହିଁ, ଅନ୍ଧାର ଘର।
ହଁ।
ଆଚ୍ଛା, ଲାଇନ କାଟି ଦେଇଛନ୍ତି ନା କଣ?
ହଁ, ଲାଇନ କାଟି ଦେଇଛନ୍ତି 1:30ରୁ।
ଓକେ, ବିଲକୁଲ। ଯେତେବେଳେ ମଧ୍ୟରାତ୍ରିରେ ହିଟ୍ କରିବ ବାତ୍ୟା ଦାନା, ସେତେବେଳେ ଇଏ ହେଉଛି ପ୍ରକୃତ ଦୃଶ୍ୟ।
ସବୁ ବାହାରେ ଅଛନ୍ତି, ବାହାରେ ଅଛନ୍ତି, କେହି ଘରେ ନାହାନ୍ତି।
ଯେତେବେଳେ ଆମେ ରାଜଧାନୀରେ ରହି ବିଭିନ୍ନ ପ୍ରକାର ଯୋଜନା କରୁଛେ, ବିଭିନ୍ନ ପ୍ଲାନ୍ କରୁଛେ ଯେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ଜିରୋ କାଜୁଆଲିଟି ଆପଣାଯିବ, କିନ୍ତୁ ସେତେବେଳେ 110 କିଲୋମିଟର ପବନ ବେଗ ବହିବ। ହାତ ପାହାନ୍ତାରେ ପେଠରୁ ମାତ୍ର କେଇ କିଲୋମିଟର ଦୂରରେ ଭିତରକନିକା, ଯେଉଁଠି ବାତ୍ୟା ହିଟ୍ କରିବ ବୋଲି କୁହାଯାଉଛି। ତେଣୁ ଏଠି ମଧ୍ୟ ଗତକାଲି ରାତିରୁ ବର୍ଷା ହେଲାଣି। ପୁରା ପରିବାର ଧରି ଲୋକେ ଏବେ ମଧ୍ୟ ରହିଛନ୍ତି ଯେ କିଭଳି ବାତ୍ୟା ଯଦି ବଡ଼ ଧରଣର ହୁଏ ତାହେଲେ ଘର ଛାଡ଼ିବେ, କାହିଁକିନା ଘର ଛାଡ଼ିକି ଯିବାକୁ ନାରାଜ। ଏବଂ ଯେଉଁ ଘର ରହିଛି ତାହା ମଧ୍ୟ ସୁରକ୍ଷିତ ନୁହେଁ। ମାଟିର ଘର, କଚ୍ଚା ଘର, 5 ଫୁଟ 4 ଫୁଟ ଉଚ୍ଚତାର ଚାଳ, ନଈ କି ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଭଗବାନ କରନ୍ତୁ କାହାର କିଛି କ୍ଷୟକ୍ଷତି ନ ହେଉ, ବାତ୍ୟା ସେଭଳି କିଛି ବଡ଼ ଧରଣର ରୂପ ନ ନେଉ, କିନ୍ତୁ ଯେତେବେଳେ ନେବ ସେତେବେଳେ ଆଶଙ୍କା ଅଛି ନା ନାହିଁ? କାରଣ ଆପଣ ଅନେକ ବାତ୍ୟା ଦେଖିଥିବେ, ସମୁଦ୍ର ବନ୍ଧ ପାରି ହେଲେ ସମୁଦ୍ର, କଣ ମନ ଭିତରେ?
ମନ ଭିତରେ ଏଇଆ ଅଛି ଆଉ ବାତ୍ୟା ହବ, ମଣିଷ ଆମେ କେମିତି କ'ଣ ରହିବୁ, ଘର ଦ୍ୱାର ପିଲା ଛୁଆ ଘର ଜୋର ହେଲେ ଯିବୁ ରେଡ଼କ୍ରସକୁ। ଆଉ
ଜୋରେ ଯଦି ବର୍ଷା ହେଲା ତାହେଲେ ଆପଣ ଏବେ କାହିଁକି ଘର ଛାଡୁନାହାନ୍ତି?
ଯିବୁ ପଳେଇ। ଏବେ ଲୋଭ ମାୟା ଅଛି, ପିଲା ଛୁଆ ଗାଈ ବାଛୁରୀ ଆଉ ଛାଡ଼ିକି କେମିତି ଯିବୁ ଆଉ।
ହଁ, ବିଲକୁଲ, ଗାଈ ବାଛୁରୀ ଅଛନ୍ତି, ପିଲା ଛୁଆ ଅଛନ୍ତି, ସମସ୍ତଙ୍କୁ ନେଇ ଏବଂ ଘର ପ୍ରତି ଯୋଉ ଲୋଭ, ଇଏ ହେଉଛି ମୋ ଛାତ, ମୋ ମୁଣ୍ଡ ଉପର ଚାଳ, ତାକୁ କିଭଳି ଛାଡ଼ିବି, ଇଏ ଭାବନା ମନ ଭିତରେ ଅଛି। ଏବଂ ଯେତେବେଳେ ବଡ଼ ଧରଣର ପବନ ବର୍ଷା ହେବ, ଆଶଙ୍କା ହେବ, ସେତେବେଳେ ହୁଏତ ବଡ଼ ଧରଣ। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ସେ ପେଣ୍ଠ ଗାଁର ଭିତର ଦୃଶ୍ୟ। ଭିତର ତଳ ଯୋଉ ରାସ୍ତା ରହିଛି ତାହା ଓଦା ହୋଇସାରିଛି।
ରୁଗୁଣିଆ ବୁଢ଼ାଟି ଘରେ ପଡ଼ିଛି, ରୁଗୁଣିଆ ବୁଢ଼ାଟି ଘରେ ପଡ଼ିଛି।
ଆଚ୍ଛା, ରୋଗୀ ମଉସା
ହଁ, ରୋଗୀ ମଉସାଟି ଘରେ ପଡ଼ିଛି, ସିଏ ବି ନେଇ ହଉନି କୌଣସି ପ୍ରକାର, କେହି ଆସୁନାହାନ୍ତିନି କି ନଉନାହାନ୍ତିନି।
ତାଙ୍କୁ ନେଇ ହବନି? ଆଚ୍ଛା, ହଁ
ପିଲା ଆମର ଘରେ ବି କେହି ନାହାନ୍ତିନି, ପୁଅମାନେ।
ହଁ,
ଆଉ ସେମିତି ଟେକି ଟାକିକିରି ସନ୍ଧ୍ୟା ବେଳକୁ ନମୁ, ଆଉ କ'ଣ କରିବୁ?
ବିଲକୁଲ। ସନ୍ଧ୍ୟା ବେଳକୁ ରୋଗୀ ଯେହେତୁ ଘରେ ଅଛନ୍ତି, ସେଥିପାଇଁ ତାଙ୍କୁ ନେଇ ପାରୁନାହାନ୍ତି ଆଶ୍ରୟସ୍ଥଳକୁ। ଇଏ ହେଉଛି ବାସ୍ତବ ଚିତ୍ର, ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଯେତେବେଳେ ଆସନ୍ନ ବାତ୍ୟାକୁ ନେଇ ମନରେ ଛନକା ରହିଛି, 110 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ବୋହିପାରେ ବୋଲି ଆକଳନ ରହିଛି, ସେତେବେଳେ ଗାଁରେ ମଧ୍ୟ ଏବେ ମଧ୍ୟ ଲୋକଙ୍କ ମନ ଭିତରେ ସେ ଆଶଙ୍କା ରହିଛି। ଏବଂ ଯଦି ବିପଦ ବଡ଼ ଧରଣର ଆସେ, ସେମାନେ ଆକଳନ କରିପାରନ୍ତି ଯେତେବେଳେ ବଡ଼ ଧରଣର ପବନ ହେବ କିମ୍ବା ବର୍ଷା ହେବ, ସେତେବେଳେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଯିବେ ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।